ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କ'ଣ ରହିଛି। ମାତା ଦେବକୀଙ୍କର ଅଷ୍ଟମ ସନ୍ତାନ କାହାର ଅବତାର ଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମହାପ୍ରଭୁ ଜଗନ୍ନାଥ, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ମହାଦେବ, ଅପସନ୍ ଡି ଭଗବାନ ରାମ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଭଗବାନ ବିଷ୍ଣୁଙ୍କ ଅବତାର ଦେବକୀଙ୍କର ଅଷ୍ଟମ ସନ୍ତାନ ଥିଲେ। କଂସକୁ କିଏ କହିଥିଲେ ଦେବକୀଙ୍କ ଅଷ୍ଟମ ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବ ବୋଲି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମାନବବାଣୀ, ଅପସନ୍ ବି ଆକାଶ ମାର୍ଗରୁ ଶୂନ୍ୟବାଣୀ, ଅପସନ୍ ସି ଦେବତାଙ୍କ ବାଣୀ, ଅପସନ୍ ଡି ମହର୍ଷିଙ୍କ ବାଣୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି ଆକାଶ ମାର୍ଗରୁ ଶୂନ୍ୟବାଣୀ ହୋଇଥିଲା କି ଦେବକୀଙ୍କର ଅଷ୍ଟମ ସନ୍ତାନ କଂସର ମୃତ୍ୟୁର କାରଣ ହେବ ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଓଡ଼ିଆ ମାସରେ ଜନ୍ମାଷ୍ଟମୀ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭାଦ୍ରବ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ଆଷାଢ଼ ମାସ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ଏ ଭାଦ୍ରବ ମାସରେ ଜନ୍ମାଷ୍ଟମୀ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମାଷ୍ଟମୀ କେଉଁ ତିଥିରେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଅପସନ୍ ବି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଅପସନ୍ ସି ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅପସନ୍ ଡି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ତ୍ରେତୟା ଯୁଗ, ଅପସନ୍ ବି ସତ୍ୟ ଯୁଗ, ଅପସନ୍ ସି କଳି ଯୁଗ, ଅପସନ୍ ଡି ଦ୍ୱାପର ଯୁଗ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ ଜନ୍ମଦିନକୁ କ'ଣ କୁହାଯାଏ? ରହିଛି ଚାରୋଟି option. Option A Deepavali, option B Janmashtami, option C Dussehra, option D Ramnavami. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜନ୍ମାଷ୍ଟମୀ କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରହିଛି ଚାରୋଟି option. Option A Hastinapur, option B Mathura, option C Ayodhya, option D Gokul. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଥୁରା। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ନିଜ ମାତାଙ୍କ ନାମ କ'ଣ? Option A Rohini, option B Yashoda, option C Devaki, option D Tiruma. ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦେବକୀ। ଶ୍ରୀକୃଷ୍ଣଙ୍କର ନିଜ ମାତାଙ୍କ ନାମ ଦେବକୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? ରହିଛି ଚାରୋଟି option. Option A Yashoda, option B Turima, option C Devaki, option D Rohini. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଯଶୋଦା। ଭଗବାନ ଶ୍ରୀକୃଷ୍ଣଙ୍କର ପାଳିତ ମାତାଙ୍କ ନାମ ଯଶୋଦା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ କ'ଣ? ରହିଛି ଚାରୋଟି option. Option A Duryodhana, option B Basudev, option C Dasharath, option D Nanda. ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି ବସୁଦେବ। ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ ବସୁଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ କେଉଁ ନଦୀ ପାର ହୋଇ ଗୋକୁଳରେ ଛାଡ଼ି ଆସିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଯମୁନା ନଦୀ ପାର ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଗୋକୁଳରେ ଛାଡ଼ି ଆସିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ କ'ଣ? ରହିଛି ଚାରୋଟି option. Option A Rukmini, option B Subhadra, option C Draupadi, option D Kunti. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ସୁଭଦ୍ରା। ଭଗବାନ ଶ୍ରୀକୃଷ୍ଣଙ୍କ ଭଉଣୀଙ୍କ ନାମ ସୁଭଦ୍ରା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ? ରହିଛି ଚାରୋଟି option. Option A Rukmini, option B Radha, option C Meera, option D Draupadi. ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରୁକ୍ମିଣୀ, ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।